ଯେ ଶନି ମାନେ କଳାବାଲା ପଥର ମୂର୍ତ୍ତି ନୁହଁ। ଶନି ଶନି ମନ୍ଦିରରେ ରହନ୍ତି ନାହିଁ। ଏଇଟା ଗୋଟେ କଳି ଯୁଗର ବିଜନେସ୍ ଟ୍ରାଞ୍ଜାକ୍ସନ୍, ମାନେ ବିଜନେସ୍ ପଲିଟିକ୍ସ, ସ୍ପିରିଚୁଆଲ ବିଜନେସ୍। ଶନି ଗୋଟେ ଗ୍ରହ, ସେ କଳା ପଥରରେ ଆଣିକି ତାକୁ ଭରିଦେଲେ, ତେଲ ଟିକେ ପକେଇଦେଲେ ଛାଡ଼ିଦେବ ଆପଣଙ୍କୁ। ହଁ ବା, ଭଲ କଥା। ଆପଣ ଜଜ୍ ହେବାକୁ ଚାହୁଁଛନ୍ତି, ଜଜ୍ ପାଖରେ କାନ୍ଦିବେ ବୋଲି ଆଉ ଦଣ୍ଡ ଦେବ, ବୁଝିପାରିଲେ? ଶନି, be practical about that କି Shani is a planet or Shani is a ଗ୍ରହ, ଶନି is a ଦେବତା, Shani is a energy, it is true, okay? କୋଉଠି ରହେ? କୋଉଠି ରହେ ଶନି? ରହେ କୋଉଠି? ତା ଜାଗା କୋଉଠି? ବୃହସ୍ପତି ପାର ହେଲା ପରେ ସେ ଆକାଶକୁ ଯାଇଥିଲେ ଦେଖିବା ପାଇଁ, ନାଇଁ କି? ସେଠି ଶନି ଅଛି ନା ନାହିଁ? ଶନି ସୋଲାର ସିଷ୍ଟମରେ ରହେ। ହଁ, ସେ ସୋଲାର ସିଷ୍ଟମରୁ ଲାଇଟ୍ ପକେଇଲା, ଏଇଠି ଆସିକି ପଡ଼ିଲା, ନାଇଁ କି? ଏଇଠି ମାଧ୍ୟାକର୍ଷଣ ଶକ୍ତି, ମହାକର୍ଷଣ ଶକ୍ତି, ବିଜ୍ଞାନ ପଢ଼ିକି ପିଇ ଦେଇଛନ୍ତି ଘୋଟି ଫାଡ଼ିକି। ଆଷ୍ଟ୍ରୋନୋମି ସହିତ ଆଷ୍ଟ୍ରୋଲୋଜିକୁ ମିକ୍ସ କରୁଛନ୍ତି, ନାଇଁ କି? ଦେଖନ୍ତୁ, ଶନି ଯୋଉ ୟତ୍ ବ୍ରହ୍ମାଣ୍ଡେ ତତ୍ ପିଣ୍ଡେ। ଆମ ଶନି କୋଉଠି ରହେନି? ଆମ ଦେହରେ ରହେ। ଠିକ ଅଛି? ତ କ'ଣ କରିବାର ଅଛି? ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ। ଶନିକୁ ଯାହା ବି ଶାନ୍ତି କରିବେ ମୋ ଦେହ ଭିତରେ, ୟତ୍ ଇହ ପିଣ୍ଡେ। ଠିକ ଅଛି? ତେଣୁ ଶନି କୋଉଥିର ଗ୍ରହ ହେଲେ କର୍ମର ଗ୍ରହ, କର୍ମ କରାଏ, ନ୍ୟାୟର ଗ୍ରହ, ଦଣ୍ଡାଧୀଶ, ଦଣ୍ଡ ଦେବା ପାଇଁ ବସେ। ଆଗ ଦେଖ ଯେ ଶନି ମୋର କୋଉଥିପାଇଁ ବସିଛି, କୋଉ ଜାଗାରେ ବସିଛି, କ'ଣ କର୍ମ କରାଇବାକୁ ଚାହୁଁଛି। ମୋତେ ତୃତୀୟ ସ୍ଥାନରେ ବସିଲେ ଲକ୍ଷ୍ମୀ ଯୋଗ ବନେଇଛି, ଷଷ୍ଠ ସ୍ଥାନରେ ଲକ୍ଷ୍ମୀ ଯୋଗ ବନେଇଛି, ରୋଗ ହନ୍ତକ ଯୋଗ ବନେଇଛି, ହଁ। ଏକାଦଶରେ ଲାଭ ସ୍ଥାନରେ ବସିଛି ନା ଦ୍ୱାଦଶରେ ହସ୍ପିଟାଲ ଘରେ ବସିଛି, କୋଉଠି ବସିଛି ଏବଂ ମୋତେ କହୁଛି କ'ଣ କାମ କରିବୁ। ମୁଁ ଯଦି ତା କାମ କରିଦେଲି, ମୋତେ ଶନି ଆଉ ଦଣ୍ଡ ଦେବ କି? ବୁଝନ୍ତୁ କଥାଟା। ଶନି ଯଦି ଦ୍ୱିତୀୟ ସ୍ଥାନରେ କହିକି ବସିଲା ଯେ ତୁ ତୋର ପତି ସହିତ ନ୍ୟାୟ କର, ଭଲେ ତୋତେ ପତି କଷ୍ଟ ଦଉ, ଯାହା କରୁଛି କର, ଆପଣ ଯଦି କରିଦେଲେ ଶନି ଆଉ ଦଣ୍ଡ ଦେବ? ବତାନ୍ତୁ। ଶନି ଲଗ୍ନ ଠାରୁ ରାଶି ଠାରୁ ଦ୍ୱିତୀୟ ସ୍ଥାନରେ ବସିକି ଶୋକିତ କରୁଛି। କାହିଁ ଶୋକଗ୍ରସ୍ତ ହେଲେ ଆପଣ? ଶୋକ ନିବାରଣ ପାଇଁ ଅଶୋକର ସେବା କରନ୍ତୁ। ଅଶୋକ ଗଛଟା ଆଣିକି ଲଗାନ୍ତୁ, ଶୋକ ରହିବ ନାହିଁ। ଜ୍ୟୋତିଷରେ କେହି କହିନଥିବେ, ଆଜି ଯାଏ କେହି ଶୁଣିନଥିବେ କାହା ପାଖରୁ। ଅଶୋକ ଗଛ, ସୀତା ଅଶୋକ ଆଣିବେ, ତାକୁ ଧାରଣ କରିବେ, ପୂଜା କରିବେ, ପାଠ କରିବେ, ଶୋକ ରହିବ? ଦ୍ୱିତୀୟସ୍ଥ ଶନି ଶୋକ ଦେଇପାରିବ? ବୃକ୍ଷ ସେବା, ଗରିବ, ଆଦିବାସୀ, ଛୋଟ, ନିମ୍ନସ୍ଥ, ନିମ୍ନମାନଙ୍କର ସେବା କରିବେ, ଶୋକ ରହିବ? ଶନି ହେଲା କର୍ମର ଗ୍ରହ। ନିଜେ ପତି ଠାରୁ କଷ୍ଟ ପାଇବେ, ପତି ସହିତ ନ୍ୟାୟ କରିବେ, ତାକୁ ଯାହା ଦରକାର ତାକୁ ଦେଇଦେବେ। କହିବେ ନା ନା, ତୁ ହଟ୍, ଦେବିନି। ତ ପୁଣି ସପ୍ତମରେ ଯାଇକି ବସିବ ନା ବେଟା, ବକରି ହେଇକି ର, ଦଉନଥିଲୁ ନା, ଏବେ ଟେକିକି ଦେବୁ, କୁଆଡ଼େ ଯିବୁ, ରାସ୍ତା ତୋର ନାହିଁ ବୋଲି କହିବ, ପିଟି ପିଟିକି ଦେବୁ। ଆପଣ ସାକ୍ରିଫାଇଜ୍ ଆଉ ସେବା କରିବା ପାଇଁ ଜନ୍ମ ହେଇଛନ୍ତି, ସେଥିପାଇଁ ତ ସୋସିଓଲୋଜି ଆଡ଼କୁ ଯାଉଛନ୍ତି। ସେଇଥିପାଇଁ ତ ଯାଇକି କେଉଁ ଆଶ୍ରମ, କେଉଁ ମଠ, କେଉଁ ସନ୍ଥ, କେଉଁ ଏମିତି ଜାଗାରେ ଯାଇକି ବସିଛନ୍ତି ଯେଉଁଠି ଆପଣଙ୍କୁ ସେବା କରିବାକୁ ବାଧ୍ୟ। ଗୁଅ ପୋଛିବେ, ନହେଲେ ନେଇଥାନ୍ତା କାହିଁକି ସେଇଠି? ଯଦି ବିନା ଧୂଆଁରେ ନିଆଁ ଥିଲା ବୋଲି କେମିତି କହିବି? ଧୂଆଁ ଉଡ଼ୁଛି ମାନେ ତ ନିଆଁ ଥିବ ନା କୋଉଠି କୋଉଠି। ଆପଣ ସେଟା ଆଉ କାହାକୁ ବୁଝେଇବେ ନା। ଜ୍ୟୋତିଷକୁ ଯେଉଁ ସମୟରେ କହିଲେ ମିଥ୍ୟା ପ୍ରଚାର କଲେ, ହଁ ମାନିଲି, ମାନିଲି ଯେ ମିଥ୍ୟା ପ୍ରଚାର କଲେ, ଓକେ, ବଟ୍ ପ୍ରଶ୍ନ ହେଲା ଏଇଆ ଯେ ନିଆଁ ନଥିଲା ଆଜ୍ଞା, ଧୂଆଁ ଉଡ଼ୁଥିଲା, ମାନୁଛନ୍ତି ତ? ସେଇ ତ କଥାଟା କହୁଛି।